ନମସ୍କାର ଦର୍ଶକ ବନ୍ଧୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ମଣିଷ ଜଣକୁ ନା ଜଣକୁ ନିଶ୍ଚିତ ଭଲ ପାଇଥାଏ, କିନ୍ତୁ ସେହି ଭଲ ପାଇବାଟି ସେ ଯେତେବେଳେ ପାଇପାରେ ନାହିଁ, ତେବେ ତାକୁ ବହୁତ କଷ୍ଟ ହୋଇଥାଏ ଏବଂ ସେ ଭଲ ପାଇବା ପାଇଁ ବହୁତ କିଛି କରିଦେଇଥାଏ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ବଶୀକରଣ ମନ୍ତ୍ର ନେଇକରି ଆସିଛି, ଯାହାକୁ କରିବା ଦ୍ୱାରା ଆପଣ ମାତ୍ର 10 ମିନିଟ୍ରେ ଭଲ ପାଉଥିବା ପୁଅଟି କିମ୍ବା ଝିଅଟିକୁ ନିଜର ବଶରେ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ କୌଣସି ସ୍ତ୍ରୀ ଲୋକକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର I ବଟନ୍ରେ ଦେଖାଯାଉଥିବା ଲିଙ୍କଟିରେ କ୍ଲିକ୍ କରି ଦେଖିପାରନ୍ତି ଏବଂ ଭିଡ଼ିଓର ଡିସ୍କ୍ରିପସନ୍ରେ ଏହାର ଲିଙ୍କ୍ ମୁଁ ମଧ୍ୟ ଦେଇଦେଇଛି, ଆପଣମାନେ ସେଠୁ ଯାଇ ଏ ଭିଡ଼ିଓଟି ଦେଖିପାରନ୍ତି। ଫ୍ରେଣ୍ଡସ୍, ଆପଣ କ'ଣ କାହାକୁ ବହୁତ ଭଲ ପାଉଛନ୍ତି? ତାଙ୍କ ବିନା ଆପଣ ଗୋଟେ ମୁହୂର୍ତ୍ତ ରହିପାରୁନାହାନ୍ତି? ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ଭଲ ପାଉଥିବା ପୁଅଟି କିମ୍ବା ଝିଅଟିକୁ ନିଜର କରିପାରୁନାହାନ୍ତି? ତେବେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବଶୀକରଣ ମନ୍ତ୍ର ବିଷୟରେ କହିବି, ଆପଣ ଏହାକୁ କରିବା ଦ୍ୱାରା ଆପଣ ଭଲ ପାଉଥିବା ପୁଅ କିମ୍ବା ଝିଅଟି ଆପଣଙ୍କ ବଶରେ ହୋଇଯିବ ଏବଂ ମାତ୍ର 10 ମିନିଟ୍ରେ ହିଁ ଆପଣଙ୍କ ବଶରେ ହୋଇଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ ଝିଅଟିର ଫଟୋ କିମ୍ବା ସେ ପୁଅଟିର ଫଟୋ। ଆପଣ ଏଇଠି ଗୋଟେ କଥା ଧ୍ୟାନ ଦେବେ, ଯଦି ଆପଣ ମୋବାଇଲରେ ସେ ଝିଅଟି କିମ୍ବା ପୁଅଟିର ଫଟୋକୁ ଦେଖି ଏହି ମନ୍ତ୍ରଟି ଉଚ୍ଚାରଣ କରିବେ, ତେବେ ଏହା କାମ ଦେବ ନାହିଁ, କାରଣ ଫୋନରେ ଦେଖାଯାଉଥିବା ଫଟୋ ହେଉଛି ଡିଜିଟାଲ ଫଟୋ। ଯଦି ଆପଣ ଭଲ ପାଉଥିବା ପୁଅ କିମ୍ବା ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସେ ପୁଅଟି କିମ୍ବା ଝିଅଟିର ଫଟୋ ଆଣିବା ନିହାତି ଆବଶ୍ୟକ ଅଟେ। ଫ୍ରେଣ୍ଡସ୍, ଆପଣମାନେ ଏହି ମନ୍ତ୍ରଟିକୁ ଶନିବାର ହିଁ କରିପାରିବେ। ଫ୍ରେଣ୍ଡସ୍, ଶନିବାର ଦିନ ଆପଣ ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ ଆପଣ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଆପଣ ଯେଉଁ ଝିଅ କିମ୍ବା ପୁଅକୁ ଭଲ ପାଉଛନ୍ତି, ତାଙ୍କର ଫଟୋଟି ଆପଣ ସାଥିରେ ଧରନ୍ତୁ ଏବଂ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ନମୋ ଚାମୁଣ୍ଡେ ଜୟ ଜୟ ବଶ୍ୟମାଲୟ ଜୟ ଜୟ ସର୍ବେ ସତ୍ପତା ନମ ସ୍ୱାହା। ଫ୍ରେଣ୍ଡସ୍, ଆପଣମାନେ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ ଏବଂ ଆପଣଙ୍କର ଡାହାଣ ହାତରେ ଝିଅଟିର ଫଟୋ ଧରନ୍ତୁ ଏବଂ ଏହି ମନ୍ତ୍ରଟିକୁ 108 ଥର ଜପ କରି ସାରିବା ପରେ ଆପଣ ଝିଅଟିର ନାମ 7 ଥର ଜପ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏହି ମନ୍ତ୍ରଟିକୁ ଜପ କରିବାର 28 ଦିନ ମଧ୍ୟରେ ଏହାର ରେଜଲ୍ଟ ଆପଣ ନିଜେ ଦେଖିବାକୁ ପାଇବେ। ଆପଣ ଯେଉଁ ପୁଅ କିମ୍ବା ଝିଅକୁ ଏହି ମନ୍ତ୍ରରେ ବଶ କରିଥିବେ, 28 ଦିନ ଭିତରେ ଆପଣଙ୍କୁ ସେହି ପୁଅ କିମ୍ବା ଝିଅ ଭଲ ପାଇବାକୁ ଲାଗିବ। କିନ୍ତୁ ଆପଣମାନଙ୍କୁ ଏଇଠି ଆମେ କହି ରଖୁଛୁ କି ଏହି ମନ୍ତ୍ରରେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆପଣମାନେ 28 ଦିନ ଅପେକ୍ଷା କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ପ୍ରେମଜନିତ କିଛି ସମସ୍ୟା ଥାଏ ଏବଂ ଅନ୍ୟ କୌଣସି ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତେବେ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କୁ ତା ଉପରେ ଆଗକୁ ଭିଡ଼ିଓ ନେଇକରି ଆସିବି। Thank you.